ମୁଁ ଡକ୍ଟର ସଦାବିହାରୀ ସାହୁ, ସିଡବି, ଭାରତୀୟ ଲଘୁ ଉଦ୍ୟୋଗ ବିକାଶ ବ୍ୟାଙ୍କ, ମୁମ୍ବାଇଠାରେ କାର୍ଯ୍ୟରତ ସହାୟକ ମହାପ୍ରବନ୍ଧକ ହିସାବରେ।
ଆଜ୍ଞା, ଆଜି ଯେଉଁ ଶାନ୍ତି ସେନା ପୁସ୍ତକ ଉତ୍ସବ, କହିବେ ଆଜି ସେ?
ଶାନ୍ତି ସେନାର ଏଇ ପୁସ୍ତକ ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ମୁଁ ୟା ପୂର୍ବରୁ ଆଠଟି ବହି ଲେଖିଛି, ଯାହାକି ହିନ୍ଦୀ ଏବଂ ଇଂରାଜୀରେ ଅଛି। ପାଞ୍ଚଟି ଇଂରାଜୀରେ ଏବଂ ଗୋଟିଏ ତିନୋଟି ହିନ୍ଦୀରେ। ଏବଂ ଏହା ମୋର ପ୍ରଥମ ଓଡ଼ିଆ ହିସାବରେ, ଓଡ଼ିଆ ଭାଷୀ ହିସାବରେ ଓଡ଼ିଆ ବହିଟିଏ ମାନେ ଲେଖିପାରିଥିବାରୁ ନିଜକୁ ଗର୍ବାନ୍ୱିତ କରୁଛି। और ଶାନ୍ତିସେନା ଏଇ ପର୍ଯ୍ୟାୟରେ ମୋତେ ପ୍ରୋତ୍ସାହନ କରିଥିଲେ ଏବଂ ମୋର ସାରସ୍ୱତ ଯେଉଁ ବି ଲେଖନୀ ଥିଲା, ତାକୁ ଆଗକୁ ବଢ଼ାଇବାରେ ସହାୟକ ହେଇଥିଲେ।
ସାର୍, ଏଥିରେ ମୁଖ୍ୟ ବିଶେଷତ୍ୱ କ'ଣ ରହିଛି ବହିର?
ସାଧାରଣତଃ ମୁଁ ଏଇ ବହିଟି ହେଉଛି ଭାରତୀୟ ବ୍ୟାଙ୍କିଂ ଏବଂ ଆର୍ଥିକ ବିକାଶ ଉପରେ 12 ଖଣ୍ଡ ପ୍ରବନ୍ଧ ଲେଖା ହେଇଛି। ଭାରତୀୟ ବ୍ୟାଙ୍କିଂର ବିଭିନ୍ନ ସୋପାନକୁ ନେଇ ଏହା ଲେଖା ହେଇଛି। ଯେମିତିକି ଆମେ ଆଜିକାଲି ଦେଖୁଛେ, ଡିଜିଟାଲ ବ୍ୟାଙ୍କିଂ କଥା କହୁଛେ, କିମ୍ବା ଫାଇନାନ୍ସିଆଲ ଇନକ୍ଲୁଜନ୍ ବା ବିତ୍ତୀୟ ଅନ୍ତର୍ଭୁକ୍ତୀକରଣ କହୁଛେ, କିମ୍ବା ବିତ୍ତୀୟ ସାକ୍ଷରତା, ଆର୍ଥିକ ସାକ୍ଷରତା କହୁଛେ, ତା ଉପରେ ଲେଖା ହେଇଛି। ତା ସଙ୍ଗେ ସଙ୍ଗେ ବର୍ତ୍ତମାନ ଆମେ ଦେଖୁଛେ କ୍ଲାଇମେଟ୍ ଚେଞ୍ଜ, ପର୍ୟାବରଣର ଯେଉଁ ଜଳବାୟୁ ଦେଖାଯାଉଛି, ତା ଉପରେ ଆମର ବିତ୍ତର ବା ଆର୍ଥିକ ସ୍ଥିତି କେମିତି ହେବ, ଯାହାଫଳରେ ଏହାକୁ ନିୟତ କରିପାରିବା। ଏହା ସଙ୍ଗେ ସଙ୍ଗେ ମୁଁ କିଛି ଅଂଶ ଭିଜିଲାନ୍ସ ଉପରେ ବି ଦେଇଛି, ଯାହାକି ଆଗକୁ ବ୍ୟାଙ୍କିଙ୍ଗକୁ ମଜବୁତ କରିବାରେ ସହାୟକ ହେବ। ତେଣୁ ଦେଖାଯିବାକୁ ହେଲେ ଭାରତ ବ୍ୟାଙ୍କିଙ୍ଗ ବା ଭାରତର ଅର୍ଥସ୍ଥିତି ଆଜି ବ୍ୟାଙ୍କିଙ୍ଗର ମୂଳଦୁଆ ଉପରେ ଠିଆ ହେଇଛି। ଆଉ ଏଇ ମୂଳଦୁଆକୁ ଯଦି ଆମେ ଆଗକୁ ବଢ଼େଇବା, ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ଚାଲିଛି, 2047 ସୁଦ୍ଧା ଆମେ ଯେଉଁ ବିକଶିତ ଦେଶ ଉପରେ ପରିଣତ ହେବା, ବର୍ତ୍ତମାନ ଆମେ ବିଶ୍ୱରେ ଚତୁର୍ଥ ଆର୍ଥିକ ସୃଷ୍ଟି କରୁଥିବା ଦେଶ ଭିତରେ ପହଞ୍ଚିଛେ। ଆଗକୁ ଲେଖାଯାଉଛି, ଯଦି ଆମେ ଏହାକୁ ବିତ୍ତୀୟ ସାକ୍ଷରତାକୁ ଆଗକୁ ବଢ଼ାଇବା, ଡିଜିଟାଲ ବ୍ୟାଙ୍କକୁ ଆଗକୁ ବଢ଼ାଇବା, ତାହେଲେ ନିଶ୍ଚୟ ଆମ ତାଙ୍କ ସ୍ୱପ୍ନ ସଫଳ ହେବ ଏବଂ ଆମେ 2047 ସୁଦ୍ଧା ବିକଶିତ ଭାରତରେ ପଦାର୍ପଣ କରିପାରିବା।
ଆଜି ପାଞ୍ଚଟି ପୁସ୍ତକ ଉନ୍ମୋଚନ ହେଇଛି, ଆଉ କ'ଣ କ'ଣ ପୁସ୍ତକ?
ହଁ, ପାଞ୍ଚଟି ପୁସ୍ତକ ଅତି ସୁନ୍ଦର ହେଇଛି। ବିଭିନ୍ନ ଗୋଟିଏ ଉପନ୍ୟାସ ଉପରେ ଲେଖା ହେଇଛି, ଅନ୍ୟଟି ଗଳ୍ପ ଉପରେ ପରିଚାଳିତ, ତୃତୀୟଟି ଆମର ଭ୍ରମଣ କାହାଣୀ ଉପରେ ଅଛି ଏବଂ ଚତୁର୍ଥଟି ଆମେ କହିବା ସେ ଗୋଟିଏ ଶ୍ରୀ ଜଗନ୍ନାଥଙ୍କ ଉପରେ ଇଂଲିଶରେ ବାହାରିଛି। ତେଣୁ ଏଇ ପାଞ୍ଚଟି ଯେଉଁ ବହି ବାହାରିଛି, ତାହା ଅତ୍ୟନ୍ତ ସୁନ୍ଦର ହେଇଛି, ଯାହାକୁ ନେଇ ମୁଁ ଭାବୁଛି ଶାନ୍ତିସେନା ଗୋଟିଏ ବଡ଼ ବଡ଼ ପ୍ରୟାସ ଜାରି କରିଛି ଆଉ ବିଭିନ୍ନ ରୂପରେ ଏହାକୁ ଦିଆଯାଇଛି। ଆପଣ କହିପାରିବେନି ଯେ ଗୋଟିଏ ଅଂଶକୁ ନେଇକି ଆମେ ତିଆରି କରିଛେ। ତେଣୁ ମୁଁ ରଜତ ସ୍ୱାଇଁଙ୍କ ଦ୍ୱାରା ଏ ଯେଉଁ ପ୍ରଚେଷ୍ଟା ଚାଲିଛି ଏବଂ ଆମ ଓଡ଼ିଆ ସାହିତ୍ୟକୁ ଆଗକୁ ନେବାରେ ଯେଉଁ ପ୍ରଚେଷ୍ଟା କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଦେବାକୁ ଚାହୁଁଛି। ମୁଁ ଭାବୁଛି ଆଗକୁ ଏମିତି ଯଦି ମୁଁ ଓଡ଼ିଆରେ ଅନ୍ୟ କିଛି ଅଂଶ, ଯେଉଁ ଜିନିଷ ପଦ୍ୟ ହେଲା, ଗଳ୍ପ ହେଲା, ତା ଉପରେ କିଛି ଅଂଶୀଦାର ନେବି ଓ ଆଗକୁ ବଢ଼ାଇବି।
ସାର୍, ଏହା ପାଠକମାନଙ୍କୁ କେତେ ଆଦୃତ ଲାଭ କରି
ଯାହା ଦେଖିଲି, ଆଜି ବି ପାଠକ ଅଛନ୍ତି, ପାଠକ ସୁପ୍ତ ଆକାରରେ ଅଛନ୍ତି, କିଛି ଡିଜିଟାଲ ଯୁଗରେ ଅଛନ୍ତି, ଯାହାକୁ ନେଇ ଆମକୁ ତାଙ୍କୁ ଟିକେ ଉସ୍କେଇବାକୁ ପଡ଼ିବ। ପାଠକ ସବୁବେଳେ ଚାହେଁ, ପୁରାତନ ଯୁଗରୁ ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଖାଲି ମିଡ଼ିୟମ୍ ଚେଞ୍ଜ ହେଇଛି ଓ ସେଇଠି ସେତେବେଳେ ଆମେ ଫିଜିକାଲି ପଢ଼ୁଥିଲେ, ବର୍ତ୍ତମାନ ଆମେ ଇଲେକ୍ଟ୍ରୋନିକାଲି ପଢ଼ୁଛି। ପାଠକ କିନ୍ତୁ ଅଛନ୍ତି। ପାଠକଙ୍କୁ ଆମକୁ ଆଗକୁ ଶ୍ରଦ୍ଧା ଓ ସୁମନ ବଢ଼େଇବାକୁ ପଡ଼ିବ। ମାନେ ରାଇଟର ହିସାବରେ ମଧ୍ୟ, ପ୍ରକାଶକ ଭିତରେ ଏବଂ ମିଡ଼ିଆର ବହୁତ ବଡ଼ ଏଥିରେ ରୋଲ୍ ଅଛି। ମିଡ଼ିଆ ଚାହିଁବ ଯଦି, ସେ ବହୁତ କିଛି ଚେଞ୍ଜ କରିପାରିବ ଆଉ ପାଠକକୁ ଆଦୃତ କରିପାରିବ। ମୁଁ ଆଶା କରୁଛି ଆମ ତିନି ଜଣଙ୍କ ସଂଯୋଗରେ ଏବଂ ସରକାରଙ୍କ ପ୍ରଚେଷ୍ଟାରେ, ଆ ମଧ୍ୟରେ ପାଠାଗାରର ମଧ୍ୟ ବହୁତ ବଡ଼ ରୋଲ୍ ରହିଛି। ପାଠାଗାରକୁ ଆମକୁ ଉନ୍ନତି କରିବାକୁ ପଡ଼ିବ। ଲୋକଲୋଚନକୁ ପବ୍ଲିକ୍ ଲାଇବ୍ରେରୀ ଆକ୍ଟ ହେଲା ପରେ ମଧ୍ୟ ଆମ ଦେଶରେ ସେମିତି କିଛି ପ୍ରଭାବଶାଳୀ ହେଇନି, ବିଶେଷ କରି ମୁଁ କହିବି ଓଡ଼ିଶାରେ। ତେଣୁ ପାଠାଗାର ଆନ୍ଦୋଳନକୁ ବହୁତ ମଜବୁତ କରିବାକୁ ପଡ଼ିବ। ଗାଁକୁ, ସାହିକୁ ଆମକୁ ପହଞ୍ଚାଇବାକୁ ପଡ଼ିବ ପାଠାଗାର, ଯେଉଁଠି ସୁବିଧାରେ ବିନା ପଇସାରେ ଲୋକ ଏହାକୁ ପଢ଼ିବେ, ଶିଖିବେ ଓ ଜାଣିବେ। ଯେଉଁଠି ପାଠାଗାରର ହେଇଛି, ସେଇଠି ଦେଖନ୍ତୁ ଆପଣ, ତାମିଲନାଡ଼ୁ କୁହନ୍ତୁ, ଅନ୍ୟ ଯେଉଁ ଷ୍ଟେଟ୍ କୁହନ୍ତୁ, ମୁଁ ଏମିତି ମାନେ ପୃଥିବୀରେ ବହୁତ ଦେଶ ବୁଲିଛି, ଯେମିତି ଆମେରିକା ହଉ, ଅଷ୍ଟ୍ରେଲିଆ ହଉ, ଅନ୍ୟ ଜାଗା, ଯେଉଁଠି ଦେଖିଛି ଲୋକଙ୍କର ପାଠାଗାର ଯୋଗୁଁ ହିଁ ଲୋକଙ୍କର ରିଡ଼ିଂ ହ୍ୟାବିଟ୍ସ ଗୁଡ଼ା ବହୁତ ବଢ଼ିଛି ଆଉ ପାଠକ ପାଖକୁ ସେଇଟା ପହଞ୍ଚି ପାରିଛି। ଆଉ ଆମେ ଯେଉଁ କହୁଛି ଦେଶ ଯେଉଁ ଆଜି ପୃଥିବୀରେ ଆଗରୁ ବି ଥିଲା, ଆମ ଭାରତ ଗୋଟେ ଜ୍ଞାନର ଦେଶ। ଏଇ ଜ୍ଞାନ ନିଶ୍ଚୟ ଆଗକୁ ବଢ଼ିବ। ଆମେ ନିଶ୍ଚୟ ପୃଥିବୀରେ ଏକ ଶ୍ରେଷ୍ଠ ରାଷ୍ଟ୍ର ହିସାବରେ ଗଣିତ ହେବା। ଆମ ଜ୍ଞାନ ହିଁ ୟାକୁ ନେବ, ଆଉ ଜ୍ଞାନ ନେବାରେ ପୁସ୍ତକର ଓ ମିଡ଼ିଆର ବହୁତ ବଡ଼ ରୋଲ୍ ଅଛି। ଭାବୁଛି ଏହା ନିଶ୍ଚୟ ସଫଳ ହେବ।
ଧନ୍ୟବାଦ ସାର୍।